ଯଦି ଆପଣମାନେ ହୋଟେଲରେ ଖାଉଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଦେଖନ୍ତୁ, କାରଣ ହୋଟେଲରେ ଯିବା ପୂର୍ବରୁ ଆପଣମାନେ ଭିଡ଼ିଓଟାକୁ ଦେଖିକି ତାପରେ ହୋଟେଲକୁ ଯିବେ କି ନାହିଁ ଦେଖିବେ।
କୁଆଡେ ଯାଇଥିଲ ଦୋକାନ? ତମେ କାହିଁ?
ଆରେ, ଆମେ ଯାଇଥିଲୁ ମୋ ଓଷାର। ଇଏ ତାର ଦେହ ଭଲ ନାହିଁ ତ ଇଏ ରୁଟି ଖାଇବନି, ଭାତ ଖାଇବନି। ସେ ଗୋରୁ ମାଂସ ବିରିୟାନୀ, ଗୋରୁ ମାଂସ ବିରିୟାନୀ ଅଛି ସେଟା।
କିନ୍ତୁ ସେ କହୁଛି ଯେ ତା ସାଙ୍ଗର କୁଆଡ଼େ ଦେହ ଖରାପ, ତ ତାକୁ ରୁଟି ଭଲ ଲାଗୁନି ନା ଭାତ ବି ଭଲ ଲାଗୁନି। ଖାସ୍ କରି ଗୋରୁ ମାଂସ, ମାନେ ଗୋରୁ ମାଂସ ବିରିୟାନୀ ତା ପାଟିକି ଭଲ ଲାଗିବ, ସେଟା ଖାଇଲେ ତାକୁ ଭଲ ଲାଗିବ।
ଯୋଉ ବିରିୟାନୀ କଲା, ମତେ ପାଟିକୁ ଭଲ ଲାଗୁନି ତ ସେ ଯୋଗୁ ବିରିୟାନୀ ଆଣିଲା। ସେ ସେଇଠୁ ଆସିଲା ବେଳୁ
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଯାଉଛି। ତ ଆପଣମାନେ ଯଦି ହୋଟେଲକୁ ଖାଇବା ପାଇଁ ଯାଉଛନ୍ତି, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନେ ଭାବିବେ ହୋଟେଲ ଯିବେ କି ନାହିଁ।
ଏଠି ଓଡିଶାରେ କୁହାଯାଇଛି ତମେ ଗୋରୁ ମାଂସ ଖାଇବ?
ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ? ଆଉ ତମେ ଏଇଠି ଖାଇବ? କଣ ଅଛି ଦେଖାଅ। ଭାଇ, ଗୋରୁ ମାଂସ ନେଇକି ଯାଉଛନ୍ତି। ଆଉ ତମେ ଖୋଲ ଆଁ?
ଖାଇଲେ କଣ ଅସୁବିଧା କିଛି?
ଆଉ ତମେ ଗୋରୁ ମାଂସ ଖାଇବ?
ଆମେ
ଏ, ତମେ ଗୋରୁ ମାଂସ ଖାଇବ?
ଖାଇବୁନୁ।
ମାନେ କଳା ଜରେ କଣ ଅଛି ଦେଖା। ସେଇ ଯୋଉ କଳା ଜରେ ହଁ, ଦେଖା, ଖୋଲ। ଗୋରୁ ମାଂସ ଅଛି, ଦେଖା।
ତ ଖାଇବା ଜିନିଷ ଆଣି।
ହଁ, ଦେଖା, ଏଇଟା କଣ ଦେଖା, ଦେଖା। ଗାଡି ନମ୍ବର ହଉଛି, ହଁ, ଦେଖା।
ହୋଟେଲ ନାଁ ବି କହୁନି, କାରଣ ଆମର ଏଇଠି ମିଳୁଛି ଓଡ଼ିଶାରେ। ତ ଓଡ଼ିଶାରେ ଏମିତି ଏକ ହୋଟେଲ ଅଛି, ଗୋଟେ ଗୋଟେ ହୋଟେଲ ସବୁ ଅଛି, ଗୋରୁ ମାଂସ ମିଳୁଛି ଆଉ ଏମାନେ ସବୁ ଆଣିକି ଖାଉଛନ୍ତି ଛୋଟବେଳେ। ମାନେ ତ ଛୋଟବେଳେ ମାନେ ତାମାନେ ଭାବନ୍ତୁ ଆପଣମାନେ, ଛୋଟବେଳେ ମାନେ କେତେ ଆଗରୁ, ସେ ଛୋଟବେଳୁ ଏଠି ସବୁ ଆଗୁଆ ସବୁ ମିଳୁଛି।
ଆମେ ଜାଣୁ, ଆମେ ଛୋଟବେଳୁ ଖାଉଛୁ ତ ଖାଇଛୁ। ଆଉ ଶୁଣନ୍ତୁ, ଆମେ ଛୋଟବେଳୁ ଖାଉଛୁ ତ ଆମେ ଖାଉଛୁ।
ତୁ କହୁନୁ, ଏବେ କହ, ଗୋରୁ ମାଂସ ଆମେ ଖାଇବୁ।
କହୁଛି କ'ଣ ନା ଛୋଟବେଳୁ ଖାଇ ଆସୁଛି। ଛୋଟବେଳୁ ଯଦି ଖାଇ ଆସୁଛୁ, ତାହେଲେ ହୋଟେଲ ନାଁ କହୁନୁ। ଗାଲୁଆ ମାରୁଛୁ। ହୋଟେଲ ଆଣିଛୁ, ହୋଟେଲ ନାଁ ଜାଣିନୁ, ଛୋଟବେଳୁ ଖାଉଛୁ।
କୋଉଠୁ ଆଣିଲ?
ତାହେଲେ ଆପଣମାନେ ଶୁଣନ୍ତୁ ସେ କ'ଣ କହୁଛି। ତ ଛୋଟବେଳୁ ଖାଉଛି କିନ୍ତୁ ହୋଟେଲ ନାଁ ଜାଣିନି, ତାହେଲେ ଭାବନ୍ତୁ ଆପଣମାନେ, ମିଳୁଛି ବୋଲି ହିଁ ସେ ଖାଉଛି। ମାନେ ବହୁତ ଓଡ଼ିଶାରେ ଗୋରୁ ମାଂସ ନେଇକି ମଟନ୍ ବିରିୟାନୀ ବନେଇକି ଦେଉଛନ୍ତି, ଯାହାଦ୍ୱାରା କି ଆମର ହିନ୍ଦୁ ଆମର ଯେମିତି ଦେବତା ଆମର ଗାଈ ଗୋରୁମାନଙ୍କୁ ଆମେ ଯେମିତି ପାଳନ ମାନେ ରଖୁଛେ, ଯେମିତି ଇଏ କରୁଛେ, ସେମାନେ ନିରୀହ ଭାବରେ ହତ୍ୟା କରୁଛନ୍ତି।